କଟକ ପାରାଦୀପ ରାଜ୍ୟ ରାଜପଥର 15 ନମ୍ବର ତେଲଟାଙ୍କି ନିକଟରେ ଅଘଟଣ। କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଦେବଦୂତ ଗ୍ରୁପ୍ ଓ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲକୁ ନିଆଯାଇଥିଲେ ମଧ୍ୟ ବସ୍ର ହେଲ୍ପର ଗୁରୁତର ଥିବା ନେଇ ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଆଜି ପ୍ରତ୍ୟୁଷରୁ ଯାତ୍ରୀବାହୀ ସାଗର ବସ୍ ପାରାଦ୍ୱୀପରୁ କଟକ ଯାଉଥିବା ସମୟରେ କଟକ ପାରାଦ୍ୱୀପ ରାଜ୍ୟ ରାଜପଥର 15 ନମ୍ବର ତେଲଟାଙ୍କି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ବସ୍ରେ ଥିବା ଷ୍ଟାଫ୍ ଓ ପାସେଞ୍ଜରମାନଙ୍କୁ କୁଜଙ୍ଗ ମେଡିକାଲ ପଠାଇଥିଲେ। ହେଲେ ସାଗର ବସ୍ର ହେଲ୍ପର ଗୁରୁତର ଥିବା ନେଇ ସୂଚନା ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ଡ୍ରାଇଭର ସଂଘର ସ୍ଥାନୀୟ ସଦସ୍ୟ ଓ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ପିଲାମାନଙ୍କ ସାହାଯ୍ୟରେ ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି। ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।